ଆଜି ପ୍ରମାଣ ହୋଇଗଲା, କିଛି ଗୋଟିଏ ଅଜବ ଶକ୍ତି ଏ ଦୁନିଆରେ ଅଛି, ଯିଏ ନିରୀହ ଜୀବନମାନଙ୍କର ଯତ୍ନ ନେଉଛି। ନହେଲେ 2 ଦିନର ନବଜାତ ଶିଶୁ କେମିତି ବଞ୍ଚିଗଲା? କୋଉଠି କୂଅ ଖୋଳିବାକୁ ଯାଇ ଭେଣ୍ଡା ଭେଣ୍ଡା ଲୋକଙ୍କର ଜୀବନ ଚାଲିଯାଉଛି, କିନ୍ତୁ ଏହି 2 ଦିନର ନବଜାତ ଶିଶୁ 6 ଇଞ୍ଚ ଲୁହା ପାଇପ୍ ଭିତରେ କେମିତି ବଞ୍ଚି ଆସିଲା? କାଲି ଉଦ୍ଧାରକାରୀ ଦଳ ସହ ଡାକ୍ତରୀ ଟିମ୍ ଓ ପ୍ରଶାସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏହି ଘଟଣା। ବୋରୱେଲ ଭିତରେ କେମିତି କଇଁ କଇଁ ହୋଇ କାନ୍ଦିଥିଲା ନବଜାତ ଶିଶୁ, ସେ ଶବ୍ଦକୁ କେହି ସହିପାରୁନଥିଲେ। ଛାତି ଫାଟି ଯାଉଥିଲା। ସମସ୍ତେ ଜିଜାନ ଲଗାଇ ଦ୍ରୁତ ଗତିରେ ଉଦ୍ଧାର କାର୍ଯ୍ୟ ଆହୁରି ବଢ଼ାଇ ଦେଇଥିଲେ। ତେବେ 2 ଦିନ ତଳେ ମା ଜଣକ ନାଭି ନାଡ଼ କାଟି ଶିଶୁଟିକୁ ଜନ୍ମ ଦେଇଥିଲା। ହେଲେ ଯେତେବେଳେ ଦେଖିଲା ପୁଅ ଜନ୍ମ ହୋଇନି, ତା ପେଟରୁ ଝିଅ ଜନ୍ମ ହୋଇଛି, ସେ ନେଇ ଜଙ୍ଗଲର ଏହି ବୋରୱେଲ ଭିତରେ ଫୋପାଡ଼ି ଦେଲା। କୁହାଯାଏ, ରଖିଲେ ଶିବ ମାରିବ କିଏ? ଏ ଘଞ୍ଚ ଜଙ୍ଗଲ ଭିତରେ ଏହି କୁଆଁ କୁଆଁ ଶବ୍ଦକୁ ବୋଧେ ଭଗବାନ ସହିପାରିଲେନି। ଭଗବାନଙ୍କ କାନରେ ପଡ଼ିଥିଲା ଏଇ ନବଜାତ ଶିଶୁଟିର ସେହି ବିକଟାଳ ଶବ୍ଦ। 2 ଦିନର ଶିଶୁକୁ ହୁଏତ ଜୀବନ ବିଷୟରେ କିଛି ଜଣା ନାହିଁ, କିନ୍ତୁ ଏତିକି ଜାଣିଛି ସେ ଯେଉଁଠି ଅଛି ସେଇଟା ତା ମା କୂଳ ନଥିଲା। ଗୋଟିଏ ଲୁହା ପାଇପ୍ ଭିତରେ ଶୀତ ଦିନେ କେମିତି ବା ରହିପାରିଥାନ୍ତା? ଅସହ୍ୟ ଯନ୍ତ୍ରଣାକୁ ସହୁଥିଲା 2 ଦିନର ନବଜାତ ଶିଶୁ। ଆଉ ସେ କାନ୍ଦକୁ ଯେମିତି ଭଗବାନ ମଧ୍ୟ ସହିପାରୁନଥିଲେ। ଆଉ ସେ କାନ୍ଦ ଯାଇ ପାଖରେ ଚାଲି ଯାଉଥିବା ଜଣକ କାନରେ ପଡ଼ିଥିଲା। ଆଉ ଦୌଡ଼ି ଆସି ଦେଖିଲା ବେଳକୁ ଶିଶୁଟି ଏଭଳି ବୋରୱେଲ ଭିତରେ ପଡ଼ି ରହିଛି। ଆଉ ଉଦ୍ଧାରକାରୀ ଦଳ ସହିତ ସମସ୍ତେ ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଲେ, ସେତେବେଳେ କ୍ୟାମେରା ପଠାଗଲା ଆଉ ଜଣାପଡ଼ିଲା 2 ଦିନର ଶିଶୁ ଯନ୍ତ୍ରଣାରେ ଛଟପଟ ହେଉଛି ସେଇ ଭିତରେ।
ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ।
ବହୁତ ଟାଇମ୍ ପରେ ରେସ୍କ୍ୟୁ ଯାହା ହଉ ସକ୍ସେସ୍ ହେଲା। ଜଗନ୍ନାଥଙ୍କର କୃପାରୁ ସେଠି ଜୀବିତ ଅବସ୍ଥାରେ ଅଛି।
କେହି ବିଶ୍ୱାସ କରିପାରୁନଥିଲେ, ଏ ଦୁନିଆରେ କ'ଣ ଏମିତି ବି ମା ଥିବ, ନିଜର 2 ଦିନର ନବଜାତ ଶିଶୁକୁ ଆଣି ଏଭଳି ବୋରୱେଲ ଭିତରେ ପକାଇଦେବ ଆଉ ଜଙ୍ଗଲରେ ଏକା ଛାଡ଼ି ଦେଇ ଚାଲିଯିବ ମରିବା ପାଇଁ? କିନ୍ତୁ ମାର ଏଇ ନିଷ୍ଠୁର ପଣିଆକୁ ଭଗବାନ ବି ଜାଣିପାରିଲେ ଓ ଆଶ୍ଚର୍ଯ୍ୟଜନକ ଭାବେ ଆଜି ଜୀବିତ ଉଦ୍ଧାର ହୋଇଛି ସେଇ ନବଜାତ ଶିଶୁ କନ୍ୟା। ଦୀର୍ଘ ସମୟର ନନଷ୍ଟପ୍ ଅପରେସନ ପରେ ଶେଷ ହୋଇଥିଲା ଉଦ୍ଧାର କାର୍ଯ୍ୟ। 8 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଅପରେସନ। 20ରୁ 25 ଫୁଟ ତଳେ ଥିଲା ଶିଶୁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲରିପାଲି ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ ବୋରୱେଲ ଭିତରେ ନବଜାତ ଶିଶୁକୁ କୁଆଡ଼େ ମା ନେଇ ଫୋପାଡ଼ି ଦେଇଥିବା କୁହାଯାଉଛି, ଯାହାକୁ ନେଇ ପୋଲିସ ଆହୁରି ତଦନ୍ତ କରୁଛି ଯେ ପ୍ରକୃତରେ ଏ ଘଟଣା ପଛରେ କ'ଣ ରହିଛି ସତ। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।